କେତେ ଡଜନ OAS officer suspend ହେଲେଣି? ମୋତେ କହୁନାହାନ୍ତି, କେଉଁ ଯୁଗରେ ଅପରାଧ ପ୍ରବଣତା ନଥିଲା? ସତ୍ୟ ଯୁଗରେ ନଥିଲା? ତ୍ରେତୟା ଯୁଗରେ ନଥିଲା? ଦ୍ୱାପର ଯୁଗରେ ନଥିଲା? କଳି ଯୁଗରେ ନାହିଁ? ଅପରାଧ ପ୍ରବଣତା ସବୁ ଜାଗାରେ ଥାଏ। ବିଷ ଯେଉଁ ଜାଗାରେ ସମାଜରେ ଅପରାଧ ହେଉଛି, ସେଥିରେ ସରକାରରେ ଥିବା ଲୋକ ରାଜଧର୍ମ ପାଳନ କରିକିରି ତାଙ୍କୁ ଦଣ୍ଡିତ କରୁଛନ୍ତି କି ନା ନାହିଁ? ଏଠି ଗୁଡ଼ିଏ OAS officer ଜେଲରେ ଅଛନ୍ତି। ବେଲପାହାଡ଼ର ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଦୁର୍ନୀତି କଲେ, ସେ ଦୁର୍ନୀତି ପାଇଁ ସେ ଜେଲରେ ଅଛନ୍ତି। ସମ୍ବଲପୁରର DSR ଜେଲରେ ଅଛନ୍ତି। ଗୁଡ଼ିଏ ଏଡ଼ିସନାଲ୍ ତହସିଲଦାର ଜେଲରେ ଅଛନ୍ତି। 2 ଦିନ ତଳେ କୁଚିଣ୍ଡାର ତହସିଲଦାରକୁ ଆମେ ନିଲମ୍ବନ କରିଛୁ ଯେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ସେବା ଦେବା ପାଇଁ ଅନ୍ୟମାନଙ୍କର ଅଧିକାରକୁ ସେ ହନନ କରିଥିଲେ। ଗତକାଲି 2016 ନା 17 ବ୍ୟାଚ୍ର ଟପର, 19 ବ୍ୟାଚ୍ର ଟପର 15,000 ଟଙ୍କା ନେଇକରି, ଲାଞ୍ଚ ନେଇକରି ଗିରଫ ହେଇଛନ୍ତି। ଆଜିକାଲି ଭିତରେ ସେ ବି ନିଲମ୍ବନ ହେବେ। ତେଣୁ ଆପଣମାନଙ୍କର ଦାୟିତ୍ୱ, ଯେଉଁ ଜାଗାରେ ସରକାରୀ ସ୍ତରରେ ରାଜସ୍ୱ ବିଭାଗରେ ଅନ୍ୟାୟ ହେଉଛି, ଆଇନ ବହିର୍ଭୂତ କାମ ହେଉଛି, ଲାଞ୍ଚର କାର୍ଯ୍ୟ ହେଉଛି, ମୋର ପାଖକୁ ପ୍ରମାଣ ସହିତ ଆଣିଦିଅନ୍ତୁ, କେହି ବର୍ତ୍ତିବେ ନାହିଁ। ଆଉ ସେ ଦୃଷ୍ଟିରୁ ଆମେ ତ ପ୍ରତ୍ୟେକ ମାସ ଆସେସମେଣ୍ଟ କରୁଛୁ। ଆପଣଙ୍କୁ ମନେ ହେଉନାହିଁ ଯେ ଦୁର୍ନୀତିର ପରିମାଣ କମିଛି ବୋଲିକିରି? ରାତି ରାତି ଦୁର୍ନୀତି ସମାପ୍ତ ହେବ ନାହିଁ, କିନ୍ତୁ ଯିଏ ଦୁର୍ନୀତି କରିବ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବ ଏବଂ ଜୀବନ ସାରା ପଶ୍ଚାତାପ କରିବ।